ନମସ୍କାର, ତେରଛାବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ଆପଣ ଦେଖୁଥିବେ, ଭାରତୀୟ ଜନତା ପାର୍ଟି ଭିତରେ ସବୁ ନୀରବ ଅଛି। ଯେତେବେଳେ ଦିଲ୍ଲୀପ ରାୟ ଜିତୁଛନ୍ତି, ଦିଲ୍ଲୀପ ରାୟ ଜିତିବା ପୂର୍ବରୁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସଭାପତି ମନମୋହନ ସାମଲ, ବିଧାୟକଗଣ ଏବଂ କର୍ମୀମାନଙ୍କ ଭିତରେ ଗୋଟେ ଉତ୍ସାହ ହୋଇଥିଲା ଯେ ଆମେ ଚତୁର୍ଥ ଆସନ ଜିତିବୁ ଏବଂ ଆମେ ତୃତୀୟ ଆସନ ଦେଇଥିଲେ ମଧ୍ୟ ଆମେ ଜିତିଥାନ୍ତୁ। ସେ ଯେଉଁ ଉତ୍ସାହ ଥିଲା, ସେ ଉତ୍ସାହ ଜିତିଗଲା ପରେ ଦିଲ୍ଲୀପ ରାୟ ଆଉ ନାହିଁ, ପୁରା ନୀରବ। ବିଜୟ ଉତ୍ସବ ନାହିଁ, ଉତ୍ସାହିତ ନାହାନ୍ତି ନେତା କିମ୍ବା କର୍ମୀ, ପୁରା ନୀରବ ଅଛି ବିଜେପି। ଏ ଗୋଟେ ଆପଣ ଲକ୍ଷ୍ୟ କରିଛନ୍ତି। ସେପଟରେ ନବୀନ ବାବୁ ଯେମିତି ଉତ୍ସାହର ସହିତ ସକ୍ରିୟ ହେଉଛନ୍ତି, ରାଜ୍ୟସଭା ନିର୍ବାଚନ କୁହନ୍ତୁ ଏବଂ 2024ର ପରାଜୟ ପରେ ଆକସ୍ମିକ ଭାବରେ ସୃଷ୍ଟି ହେଇଛି ତାଙ୍କର ଉଦ୍ଦୀପନା। ଏବଂ ଏପଟରେ ଭକ୍ତ ଦାସ ଯେବେଠୁ କ୍ଷମତା ନେଲେଣି, କଂଗ୍ରେସକୁ ଚଳଚଞ୍ଚଳ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କ ଉପରେ କଳଙ୍କର ଟୀକା ଲାଗିଗଲାଣି। କୁହାଗଲାଣି, ନିଜ ଦଳର ବିଧାୟକ କହିଲେଣି ଯେ ସାଗର ଦାସ ତାଙ୍କର ଯିଏ ପୁଅ, ଇଏ ହିଁ କ୍ରସ୍ ଭୋଟିଂ କରିଛନ୍ତି ଏବଂ ଡିଲ୍ ହେଇଛି ବିଜେପି ପାଖରୁ ଦିଲ୍ଲୀରେ। ଏଇ ଯେଉଁ ଗୋଳମାଳିଆ ପରିସ୍ଥିତି ଭିତରେ ଭାରତୀୟ ଜନତା ପାର୍ଟିର ନୀରବତା ଆପଣ କ'ଣ ଠିକ୍ ଲାଗୁଛି? ଆପଣ ଭାବୁଛନ୍ତି ଗୋଟେ ସୁସ୍ଥ ରହିଛି ଓଡ଼ିଶାର ରାଜନୀତି? ଆମକୁ ତ କାହିଁ କେମିତି କେମିତି ଲାଗୁଛି। ଏବଂ ନବୀନ ବାବୁଙ୍କୁ ଯଦି ଆମେ ଦେଖିବା, ନବୀନ ବାବୁଙ୍କର ପରାଜୟ ପରେ ନିଜ ଦଳକୁ ସେ ସୁସ୍ଥ ରଖିବାର ସକ୍ଷମ ହୋଇନାହାନ୍ତି। ଆପଣ ଦେଖନ୍ତୁ, 2024ରେ ନିର୍ବାଚନ ହାରିଗଲା ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ପ୍ରମୁଖ ଭାବରେ, ମୁଖିଆ ଭାବରେ ପୂର୍ବରୁ ବିଜେପିରୁ ଯେଉଁ ଗୁରୁତ୍ୱଟା ପାଉଥିଲେ ନବୀନ ବାବୁ, କୌଣସି କଥାରେ ଦିଲ୍ଲୀରୁ ଫୋନ୍ ଆସୁଥିଲା, ଦିଲ୍ଲୀ ସହ ଡିଲ୍ କରୁଥିଲେ, ସେଇ ଷ୍ଟାଇଲରେ ମଧ୍ୟ ସେ ରହିବାକୁ ପ୍ରଥମେ ପ୍ରଥମେ ଚେଷ୍ଟା କଲେ। ଆପଣମାନେ ଧ୍ୟାନ ଦିଅନ୍ତୁ, ରାଜ୍ୟପାଳଙ୍କ ପୁଅ କଥା ହଉ କିମ୍ବା ସେତେବେଳେ ଯେଉଁ ଡିଫେନ୍ସ ଝିଅ ଏବଂ ପୋଲିସର କଥା ହଉ, ଏସବୁ କ୍ଷେତ୍ରରେ ଆପଣ ମାପି ଚୁପିକି ନବୀନ ବାବୁ ନିଜର ଷ୍ଟେଟମେଣ୍ଟ ଦେଉଥିଲେ ଏବଂ ତତ୍କାଳ ଭାରତୀୟ ଜନତା ପାର୍ଟି ସରକାର ତାଙ୍କ ଷ୍ଟେଟମେଣ୍ଟକୁ ଗୁରୁତ୍ୱ ଦେଉଥିଲା, ଯାହା ପାଇଁ ବିଜୁ ଜନତା ଦଳ ଭିତରେ ଗୋଟେ ପ୍ରଭାବ ବିସ୍ତାର ହେଉଥିଲା, ଯାହା ହଉ ଆମ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ଭଳିଆ ଅଛନ୍ତି ଏବଂ ତାଙ୍କର ପ୍ରତ୍ୟେକ କଥାକୁ ଇଏ ନୂଆ ସରକାର ଗୁରୁତ୍ୱ ଦେଉଛି। ତ ପରବର୍ତ୍ତୀ ଅବସ୍ଥାରେ ନବୀନ ବାବୁ କ'ଣ ତାଙ୍କର ଯେଉଁ ସେଇ ଗୁରୁତ୍ୱଟାକୁ ଆଉ ଅନୁଭବ କଲେ ନାହିଁ। କେନ୍ଦ୍ରରୁ ସେମିତି ଲଗାତାର ଫୋନ୍ ଆସିଲା ନାହିଁ ଏବଂ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ କ'ଣ କଲେ ସେ ଖବର ପାଇଲେ ନାହିଁ। ଏବଂ ଆକସ୍ମିକ ଭାବରେ ଆପଣମାନଙ୍କର ଭଲ ଭାବେ ମନେ ଥିବ, ଯେତେବେଳେ ରାଜ୍ୟସଭାର ଭୋଟିଂ ହେଲା, ଯେଉଁଭଳିଆ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ବିବେକାନୁମୋଦିତ ଭୋଟ ଦେବା ପାଇଁ କହିଥିଲେ ଏବଂ ବିଜୁ ଜନତା ଦଳ ଭାଗ ଭାଗ ଅବସ୍ଥାକୁ ଆସିଥିଲା, ତେଣୁ ନବୀନ ପଟ୍ଟନାୟକ ସିଧାସଳଖ ଆସି ତାର ସମାପ୍ତି କରିଥିଲେ, ମନେ ଥିବ ଆପଣଙ୍କର। ତ ଆମେ ଅନୁଭବ କରୁଛୁ ସେତେ ପର୍ଯ୍ୟନ୍ତ ବିଜେପି ନବୀନ ବାବୁଙ୍କ ସହ ସମ୍ପର୍କ ଗୋଟେ ଭଲ ଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ରାଜ୍ୟସଭାର ସାଂସଦମାନେ ବିଜୁ ଜନତା ଦଳରୁ ଇସ୍ତଫା ଦେଇକି ଭାରତୀୟ ଜନତା ପାର୍ଟିରେ ମିଶିଲେ ଏବଂ ସେମାନଙ୍କୁ ପୁଣି ଟିକେଟ୍ ଦେଇକି ଜିତେଇଲା ଭାରତୀୟ ଜନତା ପାର୍ଟି, ନବୀନ ବାବୁ ଅନୁଭବ କଲେ ନାଇଁ, ଆଉ ହେବନି। ତେଣୁ ନବୀନ ବାବୁ ଗୋଟେ କୌଶଳ ରଖୁଥିଲେ ଯେ କେମିତି ସେ ଭାରତୀୟ ଜନତା ପାର୍ଟିକୁ ପୁଣି ବ୍ଲାକମେଲ୍ କରିବେ। ଆଗରୁ କରୁଥିଲେ ନା, ଆମର ସଂଖ୍ୟା ଏତିକି ଅଛି, ଆମକୁ ଗୁରୁତ୍ୱ ଦିଅ। ଗୁରୁତ୍ୱ ମାନେ ଗୋଟିଏ କଥା କହୁଥିଲେ, ବବି ଦାସ, ପାଣ୍ଡିଆନ ନିଜେ ଏବଂ ବିଜୁ ଜନତା ଦଳର ଥିବା ଦୁର୍ନୀତିକୁ ଘୋଡ଼େଇକି ରଖ, ଇଡି ସିବିଆଇ ଏଠି ପହଞ୍ଚାନି, ଗୋଟିଏ ମାତ୍ର କଣ୍ଡିସନ ତାଙ୍କର ଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦେଖିଲେ ଯେ ଭାରତୀୟ ଜନତା ପାର୍ଟି ତାଙ୍କୁ ଗୁରୁତ୍ୱ ଆରମ୍ଭ କରୁନା, ଗୁରୁତ୍ୱ ଦେଉନାହିଁ। ତେଣୁ ସେ ଗୋଟେ କୌଶଳ ଖେଳିଲେ। ସେ କୌଶଳ କ'ଣ ନା, ଠିକ୍ ସେଇ ସମୟରେ ଆପଣମାନେ ଦେଖିଥିବେ ଆସିଲା ରାଜ୍ୟସଭା ନିର୍ବାଚନ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ଆଶଙ୍କା କରିକି, ବିଦ୍ରୋହର ଆଶଙ୍କା କରିକି ଦୁଇ ବିଧାୟକଙ୍କୁ ନିଲମ୍ବନ କରିଦେଲେ ଏବଂ ଭାରତୀୟ ଜନତା ପାର୍ଟିକୁ କରିବା ପାଇଁ, ଚେକ୍ ଦେବା ପାଇଁ, ଭାରତୀୟ ଜନତା ପାର୍ଟିକୁ ବ୍ଲାକମେଲ୍ କରିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିକୁ ଭୟଭୀତ କରିବା ପାଇଁ ସରକାର ଥିବା ବେଳେ ଯେଉଁ ଚାଲ ଚଳାଉଥିଲେ, ସେଇ ଚାଲ ଚଳେଇଲେ। ଦ୍ୱିତୀୟ କଥା କ'ଣ କଲେ? ସିଧାସଳଖ କଂଗ୍ରେସ ସହ ମେଣ୍ଟ କରିଦେଲେ। ଯେଉଁ କଂଗ୍ରେସ ବିରୁଦ୍ଧରେ ବିଜୁ ଜନତା ଦଳ ତିଆରି ହେଇଥିଲା, କେବଳ ଭାରତୀୟ ଜନତା ପାର୍ଟିକୁ ଭୟଭୀତ କରିବା ପାଇଁ, ଦେଖ ତମେ ଆମ ପାଖକୁ ନ ଆସିଲେ ଆମେ କଂଗ୍ରେସ ପାଖକୁ ପଳେଇବା। ଏବଂ ୟାକୁ ତାଙ୍କ ଦଳର କିଛି ଲୋକ ଗ୍ରହଣ କଲେ ନାହିଁ। ଏବଂ ଭାରତୀୟ ଜନତା ପାର୍ଟି ଚାହୁଁଥିଲା ଯେଉଁଟା, ବିଜୁ ଜନତା ଦଳର ମୁଖିଆ ସେଇଟା ହିଁ କଲେ। କୁହାଯାଉଛି ପାଣ୍ଡିଆନଙ୍କ ସହ ଶୀର୍ଷ ନେତୃତ୍ୱ ବିଜେପିର ସମ୍ପର୍କ ଅଛି, ସେଠୁ ଯାହା ନିର୍ଦ୍ଦେଶ ଆସୁଛି ଇଏ ସେୟା କରୁଛି। ଭାରତୀୟ ଜନତା ପାର୍ଟି ଚାହୁଁଥିଲା ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳଟା ଭିତରେ ନ ଭାଙ୍ଗୁ, ବିଭ୍ରାଟ ସୃଷ୍ଟି ହେଉ, ଗୋଷ୍ଠୀ କନ୍ଦଳ ହେଉ ଏବଂ ଯଦି ଭାଙ୍ଗିବ ତାହେଲେ କଂଗ୍ରେସ କୁଆଡ଼େ ଫାଇଦା ନେଇଯିବ। କଂଗ୍ରେସକୁ ଫାଇଦା ନେବା ପାଇଁ ଗୋଟେ ଆବଶ୍ୟକ ବୋଲେ ନୂଆ ଆଞ୍ଚଳିକ ଦଳ ଗଠନ ହେଇଯିବ। ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତାଙ୍କର ମାଷ୍ଟର ପ୍ଲାନ୍ ଏବଂ ଆକୁ ସୁଚାରୁ ରୂପେ ପାଳନ କରୁଛନ୍ତି ନବୀନ ବାବୁ, ନିର୍ଦ୍ଦେଶ ଉପରୁ ଅଛି ଏବଂ ଆକୁ କଣ୍ଟ୍ରୋଲ କରୁଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଏବଂ ବିଜୁ ଜନତା ଦଳ କ୍ରସ୍ ଭୋଟିଂ ହେଲା ବୋଲି କୁହାଗଲା। କ୍ରସ୍ ଭୋଟିଂରେ 6 ଜଣ ବିଧାୟକ ପୁଣି କ୍ରସ୍ ଭୋଟିଂ କଲେ, ତାଙ୍କୁ ଦଳ ନିଲମ୍ବନ କରିଦେଲା। ଏ ଯେଉଁ 8 ଜଣ ବିଧାୟକ ଅଛନ୍ତି ଗଲେ, ଭାବୁଛନ୍ତି ଆଉ ବିଜୁ ଜନତା ଦଳ ସଠିକ୍ ରହିବ, ଠିକ୍ଠାକ୍ ରହିବନି, ତା ସ୍ୱାସ୍ଥ୍ୟ ପୁରା ବିଗିଡ଼ିଯିବ। ତା କାରଣ ଏଇ 8 ଜଣ ହିଁ ଦଳ ଭାଙ୍ଗିବ। ଆପଣମାନେ ମନେ ରଖନ୍ତୁ, ଇଏ ସେଇ ନବୀନ ପଟ୍ଟନାୟକ, ଯିଏକି ନବୀନ ପଟ୍ଟନାୟକ ଆଗରେ କାହାକୁ ଠିଆ ହେବା ପାଇଁ ମଧ୍ୟ ସତ୍ସାହସ ହେଉନଥିଲା, ନବୀନ ନିବାସ ଯିବାକୁ ମଧ୍ୟ ଏଲାଉ ହେଉନଥିଲା। ତଥାପି ବିଜୁ ଜନତା ଦଳ 24 ବର୍ଷ ଧରିକି ସଂଗଠିତ ହେଇକି ଥିଲା। କୁହାଯାଏ ସବୁଠୁ ଶୃଙ୍ଖଳିତ ଦଳ ହେଉଛି ବିଜୁ ଜନତା ଦଳ। ନବୀନ ବାବୁ ହେଉଛନ୍ତି ସର୍ବୋଚ୍ଚ ନେତା। ନବୀନ ବାବୁଙ୍କ ଆଗରେ କେହି କିଛି କହିବେନି ଏବଂ 24 ମସିହା ପର୍ଯ୍ୟନ୍ତ କେହି କିଛି ମଧ୍ୟ କହିନଥିଲେ। ଯେ ଟିକେ ଆବାଜ କଥା ଦଳରୁ ବହିଷ୍କାର କରାଯାଉଥିଲା, କିଛି ପ୍ରଭାବ ଦଳ ଉପରେ ପଡ଼ୁନଥିଲା। ତ ସର୍ବପ୍ରଥମ ଥର ପାଇଁ 8 ଜଣ ବିଧାୟକ ନବୀନ ବାବୁଙ୍କ ଆଖିରେ ଆଖି ମିଶାଇକି କଥା ହେଇଛନ୍ତି, ଯେଉଁଟାକି ଆଉ ଯେଉଁମାନେ ଦଳ ଭିତରେ ଅଛନ୍ତି ନିଷ୍ପେଷିତ ହେଇକି, ତାଙ୍କର ଗୋଟେ ଆତ୍ମବଳ ବୃଦ୍ଧି ହେଇଛି। କର୍ମୀମାନେ ଯେତେ ପର୍ଯ୍ୟନ୍ତ ନେତା ଉପରେ ଭରସା ରଖିବେ, ସେ ଦଳ ସେତେ ପର୍ଯ୍ୟନ୍ତ ଠିକ୍ ହେଇକି ରହିବ। ବର୍ତ୍ତମାନ ପରିସ୍ଥିତି ଯାହା ହେଇଛି, ବିଜୁ ଜନତା ଦଳର କର୍ମୀମାନେ ତାଙ୍କର ନେତା ନବୀନ ପଟ୍ଟନାୟକ ଉପରେ ଭରସା ବିଶ୍ୱାସ ରଖିପାରୁନାହାନ୍ତି ଏବଂ ଯେଉଁଭଳି ଭାବରେ 8 ଜଣ ବିଧାୟକ ପଳେଇ ଆସିଲେ, ଯେଉଁ ଇସ୍ୟୁ କରିକି ଆସିଲେ ଯେ କଂଗ୍ରେସ ମେଣ୍ଟ କଲେ ଏବଂ ବିଜୁ ଲିଗାସୀମାନଙ୍କୁ ଏଠି ଅବହେଳା କରାଯାଉଛି, ବିଜୁ ଲିଗାସୀ ପାଣ୍ଡିଆନ ଲିଗାସୀ ଭିତରେ ଲଢ଼େଇ ଚାଲିଛି। ବର୍ତ୍ତମାନ ଆଉ ବିଜୁ ଜନତା ଦଳ ନୁହେଁ, ଏଇଟା ହେଉଛି ପାଣ୍ଡିଆନ ଜନତା ଦଳ। ତ ୟାକୁ କେଉଁଭଳି ଭାବରେ ଏଇ ଯେଉଁ ସସ୍ପେଣ୍ଡ ହେଇଛନ୍ତି ବିଧାୟକ କେଉଁଭଳି ଭାବରେ ଆଗକୁ ନେବେ ଏବଂ ବିଜୁ ଜନତା ଦଳ ବିଧାୟକ ଦଳ ଭିତରେ ଆର କ'ଣ ପ୍ରଭାବ ପଡ଼ିବ ଏବଂ ବିଧାୟକମାନେ ଏଇ ଅସନ୍ତୁଷ୍ଟ ବିଦ୍ରୋହୀ ନିଲମ୍ବିତ ବିଧାୟକଙ୍କ ସହ ସାମିଲ ହେବେ କି ନାହିଁ, ସମୟ କହିବ। କାରଣ ଏଠି ଯଦି ଯେଉଁ କୁହାଯାଉଛି, ଗୋଟେ ଭୟ ଦେଖାଯାଉଥିଲା ୟାଙ୍କ ପଳେଇବ, ସଦସ୍ୟତା ପଦ ପଳେଇବ, ବହୁତ ଖୁଲାସା ହେଲାଣି। ସୁପ୍ରିମକୋର୍ଟ କହିଛନ୍ତି ଅତୀତ ନା ସଦସ୍ୟତା ପଦ ଯିବନି। ଆଇନ 2006 ମସିହାରେ ପାରିତ ହେଇଛି ଲୋକସଭାରେ, ଯିବ ନାହିଁ ସଦସ୍ୟତା ପଦ। ତ ଏସବୁ ଖୁଲାସା ହେଉଛି ଏବଂ ଏଠି ଯେଉଁମାନେ ବିଶେଷ କରିକି ବିଜୁ ଲିଗାସୀ ଏବଂ ଦ୍ୱିତୀୟ ପିଢ଼ିର ନେତା ଯେଉଁମାନେ ଅଛନ୍ତି, ଯେଉଁମାନେ କି ତାଙ୍କର ବାପାମାନେ ବିଜୁ ପଟ୍ଟନାୟକଙ୍କ ସହ ଥିଲେ, ସେମାନଙ୍କର ଭବିଷ୍ୟତ ଖୋଜୁଛନ୍ତି ସେମାନେ, ଯେଉଁ ଭବିଷ୍ୟତ ବିଜୁ ଜନତା ଦଳରେ ଆଉ ନାହିଁ। କାରଣ ଦ୍ୱିତୀୟ ପିଢ଼ିର ନେତା, ତାର ଉତ୍ତରାଧିକାରୀ, ନବୀନ ବାବୁଙ୍କର ଉତ୍ତରାଧିକାରୀ ଏପର୍ଯ୍ୟନ୍ତ ବଛା ହେଇପାରିଲା ନାହିଁ। ଯାହାକୁ ଏମାନେ ସନ୍ଦେହ କରୁଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ତାଙ୍କୁ ଓଡ଼ିଶାବାସୀ ବିରୋଧ କରୁଛନ୍ତି, ଗ୍ରହଣ କରୁନାହାନ୍ତି। 24 ତାଙ୍କ ପାଇଁ ହାରିଗଲେ ବିଜୁ ଜନତା ଦଳ। ତ ସେଇ ଦୃଷ୍ଟିରୁ ବର୍ତ୍ତମାନ ବିଜୁ ଜନତା ଦଳ ଭିତରେ ଯୁବଗୋଷ୍ଠୀ ସେମାନଙ୍କର ଲମ୍ବା ଭବିଷ୍ୟତ ଦେଖୁଛନ୍ତି ଏବଂ ଲମ୍ବା ଭବିଷ୍ୟତ ପାଇଁ ବିଜୁ ଜନତା ଦଳ ସୁରକ୍ଷିତ ସ୍ଥାନ ନୁହେଁ, ଏଇଟା ସେମାନେ ଅନୁଭବ କଲେଣି। ଏବଂ ଅନ୍ୟପଟରେ ଏମାନେ ଯେହେତୁ ଆଣ୍ଟି କଂଗ୍ରେସ, ସେମାନେ କଂଗ୍ରେସକୁ ଯିବେ ନାହିଁ। ଏଇ ଦୃଷ୍ଟିରୁ ବିଜୁ ଜନତା ଦଳ ଆଗାମୀ ଦିନରେ ବିଧାୟକମାନଙ୍କ ଭିତରେ ଯେଉଁ ଅସନ୍ତୋଷର ମଞ୍ଜି ବୁଣି, ଆପଣ ଗୋଟେ ବୋତଲରେ ଅମୃତ ଥିବ, ସେଥିରେ ଠୁପେ ବିଷ ପକାଇଦେଲେ ସେ ପୁରା ବୋତଲ ଅମୃତ ଭିତରଟା ବିଷ ହେଇଯିବ। ଅବସ୍ଥା ଯାହା ବର୍ତ୍ତମାନ ବିଜୁ ଜନତା ଦଳ ଭିତରେ ଆଠ ଆଠ ବିଷ ବୋତଲ ଭର୍ତ୍ତି ହେଇଛି। ୟାକୁ ଯିଏ ଖାଇବ ବିଷାକ୍ତ ହେବ ଏବଂ ନବୀନ ବାବୁଙ୍କୁ ଗାଳି ଦେବ ଏବଂ ନିଜର ଭବିଷ୍ୟତକୁ ଦେଖିବ। ଏବଂ ଯେଉଁଭଳି ଭାବରେ ତୃଣମୂଳ ସ୍ତରରେ ବିଜୁ ଜନତା ଦଳ ବିଲୁପ୍ତ ହେବାକୁ ଯାଉଛି ଏବଂ ଏ 8 ଜଣଙ୍କର ସମର୍ଥକମାନେ ଯେଉଁଭଳି ଭାବରେ ତାଙ୍କ ନିଜ ନିଜ ଅଞ୍ଚଳରେ ବାଜା ଢୋଲ ବାଣ ବଜେଇ ତାଙ୍କର ସଂଖ୍ୟା ଦେଖାଉଛନ୍ତି ଯେ ଆମେ ଆମ ନେତାଙ୍କ ସହ ଅଛୁ, ନବୀନଙ୍କ ସହ ନୁହେଁ, ଏହାର ପ୍ରଭାବ, ବ୍ୟାପକ ପ୍ରଭାବ ମଧ୍ୟ ପଡ଼ିବ ପ୍ରିୟ ଦର୍ଶକ ବନ୍ଧୁ। ତେଣୁ କଂଗ୍ରେସ ପାର୍ଟିର ଅବସ୍ଥା ଏବେ କ'ଣ ଅଛି? କଂଗ୍ରେସ ପାର୍ଟି ଯେଉଁଟାକି ଯେ ଆରମ୍ଭ କରିଥିଲା ଭକ୍ତ ଦାସ ଆସିସାରିଲା ପରେ ପୁରା ତାକୁ କରୁଥିଲେ, କେମିତି କଂଗ୍ରେସ ଆଗକୁ ଯିବ, କେମିତି ବଢ଼ିବ, ସବୁବେଳେ ଚର୍ଚ୍ଚାରେ ରହୁଥିଲେ। ଏବଂ ଏବେ ଯେଉଁ ଅବସ୍ଥା ଆସିଛି, ଯେଉଁଭଳି ଭାବରେ ଭକ୍ତ ଦାସଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲାଣି ଏବଂ ଯେଉଁଭଳି ଭାବରେ ତିନି ତିନି ଜଣ ବିଧାୟକ ସେଠୁ କ୍ରସ୍ ଭୋଟିଂ କଲେ ଏବଂ ଭକ୍ତ ଦାସକୁ ସମାଲୋଚନା କଲେ, ଯାହା ତ କଂଗ୍ରେସ ଚାରି ପଞ୍ଚ ଯାଇଥିଲା, ଏବେ ବିଶ୍ୱସନୀୟତା ହରାଇଲାଣି କଂଗ୍ରେସ। କଂଗ୍ରେସର କିଛି ଦିନ ଏମିତି ତାଙ୍କର ବିଧାୟକମାନେ କହିଲେଣି ଯେ କଂଗ୍ରେସ ଭବନ ଆଉ କିଛି ଦିନ ପରେ ଲୋକମାନଙ୍କୁ ଭଡ଼ାରେ ଦିଆଯିବ। ତା ତ କଂଗ୍ରେସର ହେଲ୍ଥ ମଧ୍ୟ ଠିକ୍ ନାହିଁ। ତ ଅନ୍ୟପଟରେ ଭାରତୀୟ ଜନତା ପାର୍ଟି ଯେଟା ଚାହୁଁଥିଲା, ଗୋଟେ ପରେ ଗୋଟେ ହେଇଯାଇଛି। ଭାରତୀୟ ଜନତା ପାର୍ଟି କ'ଣ କହୁଥିଲା, ଭାବୁଥିଲା କ'ଣ ନା ବିଜୁ ଜନତା ଦଳ ସ୍ୱମୋଟ ଭାଙ୍ଗିଯାଉ, ଆମକୁ କେହି ଦୋଷ ନ ଦିଅନ୍ତୁ। ନିଜେ ଭାଙ୍ଗୁଛି, ଆହୁରି ଆଗକୁ ଭାଙ୍ଗିବ। ଆମେ ଏଇଠି ଆପଣଙ୍କୁ AIADMK କଥା କହିବୁ ଯେ କେମିତି AIADMKକୁ ଭାରତୀୟ ଜନତା ପାର୍ଟି ପ୍ଲାନ୍ କରିକି ଭାଙ୍ଗିଦେଲା, ଦୁଇ ଭାଗ ତିନି ଭାଗ କରିଦେଲା। ଏବଂ ବର୍ତ୍ତମାନ ବିଜୁ ଜନତା ଦଳ ମଧ୍ୟ ତ ଦୁଇ ଭାଗ ହେଇଗଲାଣି, ପୁଣି ଆହୁରି ବିଧାୟକମାନେ ଛାଡ଼ିବେ। ଏବଂ ବିଜୁ ଜନତା ଦଳ ନାମିନୀ ଗୋଟେ ରାଜନୈତିକ ଦଳ ଥିଲା, ଏ 2029 ବେଳକୁ ଇତିହାସ ପାଲଟି ଯାଇଥିଲେ ଆମେ କାହିଁ ମନେ ଭାବୁଛୁ, ମନେ କରୁଛୁ। ଏବଂ ଅନ୍ୟ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଚାହୁଁଥିଲା ବିଜୁ ଜନତା ଦଳ ଭାଙ୍ଗିଲେ ତାର ଫାଇଦା କଂଗ୍ରେସ ନ ନେଉ। ଯେଉଁଭଳି ଭାବରେ ନବୀନ ବାବୁ ଆକସ୍ମିକ ଭାବରେ କଂଗ୍ରେସ ସହ ମେଣ୍ଟ କଲେ, ୟାକୁ ନେଇକରି ମଧ୍ୟ ବିଜୁ ଜନତା ଦଳ ଶୀର୍ଷରୁ ତୃଣମୂଳ ସ୍ତର ପର୍ଯ୍ୟନ୍ତ କର୍ମୀ ନେତାମାନେ ଅସନ୍ତୁଷ୍ଟ ବ୍ୟାପକ କରିଛନ୍ତି, ଯାହାର ଫାଇଦା ସିଧାସଳଖ ଭାରତୀୟ ଜନତା ପାର୍ଟିକୁ ଯିବ। କାରଣ ସେମାନେ ଆଣ୍ଟି କଂଗ୍ରେସ। ବିଜୁ ଜନତା ଦଳ କଂଗ୍ରେସ ସହ ଗଲେ ଆଣ୍ଟି କଂଗ୍ରେସ ଭୋଟଟା ସିଧାସଳଖ ଭାରତୀୟ ଜନତା ପାର୍ଟି ପାଖକୁ ପଳେଇ ଆସିବ, ଯେଉଁଟା ଭାରତୀୟ ଜନତା ପାର୍ଟି ଚାହୁଁଥିଲା ସେୟା ହିଁ ହେଲା। ଏବଂ କଂଗ୍ରେସର ଯେଉଁ ଉତ୍ଥାନ ହେଉଥିଲା ଓଡ଼ିଶାରେ, ସେଇଟା କେମିତି ଲୁପ୍ତ ହେବ, ପରିସମାପ୍ତି ହେବ, ଏଥିରେ ମଧ୍ୟ ସଫଳ ହେଇଗଲା ଭାରତୀୟ ଜନତା ପାର୍ଟି। ତ ଭାରତୀୟ ଜନତା ପାର୍ଟି ଗୋଟିଏ ଗୁଳିରେ ଚାରି ଚାରିଟି ଶିକାର କରିଛି ଏବଂ ଶିକାରୀ ଭାରତୀୟ ଜନତା ପାର୍ଟି, ଶିକାର ହୋଇଛି ବିଜୁ ଜନତା ଦଳ, ବୋକା ପାଲଟି ଯାଇଛି କଂଗ୍ରେସ। ତ ଆଗାମୀ ଦିନରେ ବିଜୁ ଜନତା ଦଳର ଅବସ୍ଥା ଶୋଚନୀୟ ହେବ, କଂଗ୍ରେସ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ିଯିବ। ଏବଂ ଯଦି ଭାରତୀୟ ଜନତା ପାର୍ଟିକୁ କେହି ଚେକମେଟ୍ ଦିଏ, ତାହେଲେ ହେଉଛନ୍ତି ଯେଉଁ ବବି ଦାସ, ଯିଏକି ତାଙ୍କ ଭିଣେଇ ତାଙ୍କ ଶ୍ୱଶୁରକୁ ଆଗୁଆ ଛାଡ଼ି ଦେଇଛନ୍ତି ଏବଂ ଚାହୁଁଛନ୍ତି ସେ ମଧ୍ୟ ପଦ୍ମ ଦଳରେ ବୁଡ଼ିଯିବେ, ତାଙ୍କର ବିଶାଳ ସାମ୍ରାଜ୍ୟକୁ ଚଳେଇବେ। କିନ୍ତୁ ତାଙ୍କର ପଛର ଇତିହାସକୁ ନେଇକି ଭାରତୀୟ ଜନତା ପାର୍ଟି ତାଙ୍କୁ ସ୍ୱୀକାର କରୁନାହିଁ। କିନ୍ତୁ ଶ୍ୱଶୁର ଭିଣେଇ ସବୁ ଚେଷ୍ଟା କରୁଛନ୍ତି ଆମେ ଆକୁ ନେଇଯିବା। ଯଦି ନଗଲେ, ବବି ଦାସକୁ ଭାରତୀୟ ଜନତା ପାର୍ଟି ଗ୍ରହଣ ନ କଲା, ତାହେଲେ ଗୋଟେ ତୃତୀୟ ବିକଳ୍ପ ଏଠି ହେବ ଏବଂ ୟାର ନେତୃତ୍ୱ ବବି ଦାସ, ବିଜୟ ମହାପାତ୍ର ଏଇମାନେ ହିଁ ନେବେ। ଏବଂ ଏଇଟା ଓଡ଼ିଶା ଗଣତନ୍ତ୍ର ପାଇଁ ଗୋଟେ ମଙ୍ଗଳ କାର୍ଯ୍ୟ ହେବ, କାରଣ ଏବେ ବିରୋଧୀ ଦଳ କେହି ନାହାନ୍ତି, ନୂଆ ଆଞ୍ଚଳିକ ଦଳ ହିଁ ବିରୋଧୀ ଦଳ ହେବ ଏବଂ ଭାରତୀୟ ଜନତା ପାର୍ଟିକୁ ଜବାବ ଦେବ। ଏବଂ ଭାରତୀୟ ଜନତା ପାର୍ଟିର ମନମୁଖୀ ଶାସନକୁ ମଧ୍ୟ ଏଇ ଯେଉଁ ବଡ଼ ବଡ଼ ନେତା ଅଛନ୍ତି ଲଙ୍ଗଳା କରିବେ ଯଦି କିଛି ଅସୁବିଧା ହୁଏ, ଏବଂ ଓଡ଼ିଶାର ଜନସାଧାରଣ ଉପକୃତ ହେବେ। ନମସ୍କାର।